ଆସନ୍ତା 20ରେ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ 3 ନୂତନ ଟ୍ରେନ୍ର କରିବେ ଲୋକାର୍ପଣ। ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ରାଇରଙ୍ଗପୁର ବିଧାୟକ। ସବୁଠୁ ବଡ଼ ଚାକିରି ଠକେଇ। ରାଜ୍ୟର 1200 ଯୁବକ ଯୁବତୀଙ୍କଠାରୁ ପ୍ରାୟ 15 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ସରକାରୀ ବିଭାଗର ନକଲି ଚିଠି ଆଧାରରେ ଧର୍ମା ଏନ୍ଜିଓ ନାଁରେ ଦିଆଯାଇଥିଲା ଅଫର ଲେଟର। 4 ମାସ ପରେ ଉଭାନ ହୋଇଗଲା ଅଫିସ, ଗାୟବ ହୋଇଗଲେ ଏମ୍ଡି ଓ ଡାଇରେକ୍ଟର। ଛତିଶଗଡ଼ରେ ଭୋଟ ପୂର୍ବରୁ ମାଓ ହିଂସାକୁ ନେଇ ବଢ଼ିଲା ଭୟ। ମାଓ ପ୍ରବଣ ଜିଲ୍ଲାକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। 36ଟି ମତଦାନ କେନ୍ଦ୍ରକୁ କରାଗଲା ସ୍ଥାନାନ୍ତର। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରଚାର ଶେଷ ଦିନ। ସୁକମା ବସ୍ତରରେ ନିର୍ବାଚନୀ ସଭା କରିବେ ଯୋଗୀ ଆଦିତ୍ୟନାଥ। ପରୀକ୍ଷା ଖାତାରେ ଛାତ୍ର ଉଠାଇଲେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ସଂସ୍କୃତ ପରୀକ୍ଷାରେ ଅଜବ ଉତ୍ତର ଦେଲେ ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଲେଖିଲେ, ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କରନି। ଜନ୍ତାରେ ପଡ଼ିଲା ମଣିଷଖିଆ ବାଘ। ରାତିରେ କାବୁ କଲା ବନ ବିଭାଗ। 5 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଖେଳାଇଥିଲା ଆତଙ୍କ। ଗତ 24 ଘଣ୍ଟାରେ ଜଣେ ମହିଳାଙ୍କୁ ମାରିବା ସହ ଶିଶୁକୁ ଝାମ୍ପି ନେଇଥିଲା କଲରାପତରିଆ। ଆଜି ଜନ୍ମମାଟି ଗୋପ ମଲଗାଁରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନଙ୍କ ମରଶରୀର। ଦୁର୍ବୃତ୍ତଙ୍କ ଆକ୍ରମଣରେ ଖାତରେ ପଡ଼ିଯାଇଛି ପ୍ରତାପ ପରିଡ଼ାଙ୍କ ଜୀବନ। ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କରୁଥିଲେ କାମ। ଏବଂ ଆଜି ବିଶ୍ୱକପ୍ରେ ସବୁଠୁ ବଡ଼ ମୁକାବିଲା। ପଏଣ୍ଟ ଟେବୁଲର ଦୁଇ ଟପ୍ ଟିମ୍ଙ୍କ ମଧ୍ୟରେ ହେବ ଲଢ଼େଇ। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସେପଟେ ଆଜି ବିରାଟଙ୍କ ଜନ୍ମଦିନ। କୋହଲିଙ୍କ 70,000 ମୁଖା ବାଣ୍ଟିବ ବେଙ୍ଗଲ କ୍ରିକେଟ ସଂଘ।